ଲଭ୍ ଅସ୍ତରଙ୍ଗ ତା ସେ ଦେଖିପାରୁ ଝୁଲା ଝୁଲୁ ଏମିତି ହେଇଛି, ପୁରା ମସ୍ତ ଲାଗୁଛି ଏଇ ଜାଗାଟା ମତେ ବହୁତ। ଜିରାଫ ଅଛି ଯିଏକି ଘାସ ଖାଉଛି, ଦେଖିପାରୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ହେଇଥିବେ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନ୍ୟୁ ବ୍ଲଗ୍। ତ ଆଜି ଯିବା ଚାଲନ୍ତୁ ଅସ୍ତରଙ୍ଗ ପାର୍କ ବୁଲି। ତ ଶୁଣିଥିଲି ଅସ୍ତରଙ୍ଗ ପାର୍କ ବହୁତ ଭଲ, ଯାହା ରୋଡ଼ ଉପରେ ଗଲାବେଳୁ ଦୂରରୁ ବି ଦେଖିଥିଲି, ଭଲ ଦେଖାହେଉଥିଲା। ତ ଆଜି ଯିବା ସେଇ ଅସ୍ତରଙ୍ଗ ପାର୍କ। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଟିକେ ପସନ୍ଦ ଆସିଲେ ତ ଲାଇକ୍, କମେଣ୍ଟ, ସେୟାର ତ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଅସ୍ତରଙ୍ଗର ଯେଉଁମାନେ ବି ଦେଖୁଛନ୍ତି ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଏବେ ଚାଲନ୍ତୁ ଭିଡ଼ିଓ ଆଡ଼ିକି ଯିବା। ତ ଚାଲନ୍ତୁ ଯିବା ଏବେ। ତ ମୁଁ ତ ପହଞ୍ଚିଗଲି ଅସ୍ତରଙ୍ଗ ପାର୍କ ପାଖରେ, ଦେଖିପାରୁଥିବେ ଅସ୍ତରଙ୍ଗ ମେନ୍ ଗେଟ୍ଟା ଇଏ। ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ ଏଠି ଅସ୍ତରଙ୍ଗ ପାର୍କର ଗେଟ୍ଟା ଏଇଠି। ତ ଏଠି ଗେଟ୍ଟା। ତ ଚାଲନ୍ତୁ ଏବେ ତା ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି। ଆଉ ଅସ୍ତରଙ୍ଗ ପାର୍କ ଗେଟ୍ ଭିତରକୁ ପଶୁ ପଶୁ ତ ଫାଷ୍ଟ ଆମର ଆସିଯାଉଛି ଏଠି ଲଭ୍ ଅସ୍ତରଙ୍ଗ। ତା ସେ ଦେଖିପାରୁଥିବେ ଅସ୍ତରଙ୍ଗର ଆସିଯାଉଛି। ତ ଏପଟେ ହେଇଛି ବହୁତ ବଢ଼ିଆ ଦେଖରେ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଉଟା ଦେଖେଇ ଦେଉଛି, ପୁରା ମସ୍ତ ଦେଖରେ। ଏଠି ଗାଡ଼ିଆଟା ବି ଅଛି, ଦେଖନ୍ତୁ ଏଠି ଗାଡ଼ିଆଟା, ସେପଟେ ସବୁ ଅଛି, ବାଘ ହରିଣ ସବୁ ଅଛି। ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖାଉଛି। ତ ଚାଲନ୍ତୁ ଏବେ ଦେଖିବା। ଗଛ ପାଖରେ କେମିତି କରେନି, ଗଛ ପାଖରେ ପୁରା ଘାସ ଲଗେଇ ମସ୍ତ ଦେଖରେ କରିଦିଅନ୍ତି। ଆଉ ଏପଟେ ତ ଆମର ବସିବାକୁ ସବୁ କରେନ୍ତି, ବସିବାର ସବୁ ବସିପାରିବେ ମସ୍ତ ଦେଖରେ। ଆଉ ଏପଟେ ଗଛ କେମିତି ଲାଗିଛି ଦେଖନ୍ତୁ, ପୁରା ଲାଇନ୍ ହେଇକି ପୁରା ମସ୍ତ ଦେଖରେ ଗଛଟା ତ ଲାଗିଛି। ଏ ତ ଛୋଟ ପିଲା ଖେଳିବେ ଝୁଲା ସାବନ ଝୁଲା ଝୁଲୁ। ଆଉ ଏପଟେ ବି ଦେଖନ୍ତୁ, ପୁରା ମସ୍ତ ଦେଖରେ ହେଇଛି କେମିତି ଝୁଲାଟା। ଏଠି ତ ଆମର ଖସିବେ ଖିସ୍ ଖିସ୍ ଖିସ୍, ପୁରା ବଢ଼ିଆ ଜାଗାରେ ଖସିବେ। ତ ଗଛଟା ତ ବଢ଼ିଆ ଦେଖରେ ଲଗିଆ ହେଇଛି, ତ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ବଢ଼ିଆ ଦେଖରେ ଆଉ ସବୁ ଭଲ ଭଲ ଜିନିଷ ଅଛି, ଦେଖାଉଛି ଆପଣଙ୍କୁ। ଏଠି ସବୁ ଝୁଲା ଲାଗିଛି, ଛୋଟ ପିଲା ବଡ଼ ପିଲା ବି ଖେଳନ୍ତି ସବୁ ମିଶିକିରି। ଆଉ ଏଠି ତ ଗୋଟେ ବଡ଼ ବରଗଛ, ଆଉ ତଳେ ତ ଚାନ୍ଦିନୀ ଭଳିଆ ଅଛି ଯିଏକି ବସିବେ। ଆଉ ଏପଟେ ଦେଖନ୍ତୁ କଣ୍ଢେଇ ଫଣ୍ଡେଇ ଅଛି ଏଠି ବସିବାର ସବୁ। ଏଇଟା ଗୋଟେ ବୁଦ୍ଧଙ୍କର ଗୋଟେ ମୂର୍ତ୍ତିଟା ଅଛି ବି, ଦେଖିପାରୁଥିବେ। ବୁଦ୍ଧଙ୍କ ମୂର୍ତ୍ତିଟା ପୁରା ମସ୍ତ ଲାଗୁଛି, ବଡ଼ ଭଳିଆ ହେଇକି ଅଛି। ତ ଏପଟେ ଦେଖନ୍ତୁ କେମିତି ହେଇଛି ଜାଗାଟା ସବୁ କେମିତି ହେଇଛି, ମୁଁ ଆପଣ ବୁଲେଇକି ସବୁ ଦେଖନ୍ତୁ। ଆପଣ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଏପଟେ ଗଛ ଫଛ ଲାଗିଛି। ତ ଏପଟେ ବି ଗୋଟେ ଗାଡ଼ିଆଟେ ଅଛି, ବଡ଼ ଗାଡ଼ିଆଟେ, ଦେଖିପାରୁଥିବେ କେମିତି ହେଇଛି। ଦେଖନ୍ତୁ ପାର୍କର ସବୁ ଜାଗା ତ କେମିତି ହେଇଛି। ଏଠି ଡଷ୍ଟବିନ୍ ପାଇଁ ଆମର ଠେକୁଆ ନା କ'ଣ ସେ ଅଛି। ଆଉ ଏଠି ଆମର ତ ଅଛି, ଆମର କ'ଣ ଥୁଆ ହେଇଛି ମୁଁ ତ ଜାଣିନି ଏଇଟା, କିନ୍ତୁ ମୋତେ ସବୁଠି ବହୁତ ଭଲ ଲାଗୁଛି ଏଇ ଗୋଟେ ଜିନିଷ। ଦେଖନ୍ତୁ ମା ତା ପୁଅକୁ ଧରିଛି, ଦେଖିପାରୁଥିବେ କେମିତି ହେଇଛି, ପୁରା ମସ୍ତ ଲାଗୁଛି ଏଇ ଜାଗାଟା, ମୋତେ ବହୁତ ଭଲ ଲାଗୁଛି ଏଇଟା। କିନ୍ତୁ ହ୍ୱାଇଟ୍ ଟଗର ଫୁଲ ଗଛ। ଏଠି ତ ବସିବାକୁ ଅଛି। ଏଠି ଟପିକି ହେଲେ ଏଠି ଆମର ବାଘ ଗୋଟେ ଅଛି। ଏପଟେ ତ ଜାଗା ବି ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଚାଲନ୍ତୁ ବୁଲିକି ଦେଖାଉଛି। ଏଠି ବାଘ ଡଷ୍ଟବିନ୍ ଅଛି, ମୁଁ ଆପଣଙ୍କୁ ନେଇକି ଯାଉଛି। ପୁରା ପାର୍କଟା ବୁଲଉଛି କେମିତି ହେଇଛି ଦେଖନ୍ତୁ।
ଗୋଟେ ଜେବ୍ରାଟିଏ ଅଛି।
ଏପଟେ ତ ଗଛ ବୁର୍ଛ ଲାଗିକି ସେପଟେ ବି ଅଛି, ବସିବାକୁ ଅଛି ଜାଗା। ତ ଦେଖିପାରୁଥିବେ ଏଠି ସେଠି କ'ଣ ଗୋରିଲା, ତାର କ'ଣ ହାତ ଭାଙ୍ଗି ଯାଇଛି ଗୋଟେ।
ଜେବ୍ରା।
ତ ଏପଟେ ଆସିଗଲେ, ଏପଟେ ଆସିଲା ପରେ ଏଠି ଗୋଟେ
ଗୋଟେ ଜେବ୍ରାଟିଏ ଅଛି।
ଦେଖନ୍ତୁ, ଘାସ ପୁରା ମସ୍ତ ଦେଖିଲା, ମସ୍ତ ଭଳିଆ ଅଛି, ଦେଖିପାରୁଥିବେ। ଏଠି ତ ଗୋଟେ
ଜେବ୍ରା।
ଜେବ୍ରା ତ ମସ୍ତ ଅଛି। ଏଠି ତ ଆମର ଝୁଲା ଲାଗିଛି, ତାଙ୍କର ସବୁ ଟଙ୍ଗା ହେଇଛି। ଆମର ହରିଣ ମହାଶୟ ଏଇଠି, ହରିଣ ମହାଶୟ ତ ପୁରା ମସ୍ତ ଦେଖାଯାଉଛନ୍ତି, ଦେଖିପାରୁଥିବେ। ହରିଣ ମହାଶୟ ତ ପୁରା ମସ୍ତ ଦେଖାଯାଉଛନ୍ତି। ତ ଏପଟେ ଆହୁରି ଗୋଟେ ଛୋଟିଆ ହରିଣ ଯିଏକି ଘାସ ଖାଉଛି, ଦେଖିପାରୁଥିବେ। ଦେଖେଇ ଦଉଛି ଆପଣ ଦେଖନ୍ତୁ, ଛୋଟିଆ ହରିଣ ଯିଏ ଘାସ ଖାଉଛି। ତ ଏପଟେ ଏଇଠି ଆମର ଆହୁରି ଗୋଟେ ବଡ଼ ହରିଣ, ଏପଟେ ଝୁଲା ତ ଅଛି। ଆପଣଙ୍କୁ ଆହୁରି ବୁଲିକି ଦେଖେଇ ଦଉଛି। ଏପଟେ ମଇଁଷି ଫଇଁଷି ଏଇଠି ଦେଖନ୍ତୁ, ମଇଁଷି ଫଇଁଷି ଅଛି, ଆପଣ ଭଲସେ ପୁରା ବୁଲେଇକି ଦେଖନ୍ତୁ। ତ ଦେଖନ୍ତୁ ଯେଉଁ କହୁଥିଲି ମଇଁଷି ଏଠି ଦେଖିପାରୁଥିବେ, ଏଇଠି ମଇଁଷି ନୁହଁ ତ ଗାଈ। ଗାଈ ଏଠି କେଉଁ ଭଳିଆ ହେଇଛି ପାର୍କ ତ ଦେଖିପାରୁଥିବେ ମସ୍ତ ଦେଖରେ। ଆଉ ଏପଟେ ବି ଅଛି, ଏପଟେ କାହିଁ ଏତେ ଆଉ ବୁଲିବେ, ଭିଡ଼ିଓଟା ବେଶୀ ଲମ୍ବା ନ କରି ଏଇଠି ବହୁତ କମ୍ରେ ହିଁ ସାରିଦେବେ। ତ ଦେଖିପାରୁଥିବେ ଏଠି ଆମର କ'ଣ କହନ୍ତି, ଜିରାଫ ନା କ'ଣ ଆଉ କୁହନ୍ତି, ମୋରି ମନେ ପଡ଼ୁନି। ଜିରାଫ ଏଠି ଅଛି। ତ ଏପଟେ ଗଛ ଫଛ ଲାଗିକି ଏପଟେ ମସ୍ତ ଧେଳିଆ ଅଛି, ଦେଖିପାରୁଥିବେ। ପୁରା ବହୁତ ଭଲ ଲାଗୁଛି ପାର୍କଟା। ତ ଦେଖିପାରୁଥିବେ, ଶୁଣିଥିଲି ବି ଭଲ ବି ଲାଗୁଛି ବହୁତ ପାର୍କଟା। ତ ଶୁଣିଥିଲି, ଦେଖିଲା ପରେ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ କେମିତି ଗଛ ଫଛ ଲାଗିକି ମସ୍ତ ଦେଖରେ। ଆଉ ତ ସବୁ ମୁଁ ବୁଲେଇକି ଦେଖେଇଦେଲି। ତ ଏପଟେ ବି ଦେଖନ୍ତୁ, ପୁରା ବଢ଼ିଆ ଦେଖରେ ହେଇଛି, ବହୁତ ବଡ଼ ଜାଗାରେ ତିଆରି ହେଇଛି। ତ ଏପଟେ ଆଇଲ ବସ୍ତ୍ର ତ ପୁଣି ଆସିଗଲା ହିଁ। ତ ଏଠି ଆମର ବସିବା ପାଇଁ ଜାଗା ହେଇଛି ସବୁ ବସିବା ପାଇଁ। ଦେଖନ୍ତୁ କେତେ ବଡ଼ ଜାଗା, କେତେ ବଡ଼ ଜାଗାରେ ମୁଁ ତ ସବୁ ବୁଲେଇକି ଦେଖିଲି। କେମିତି ଲାଗୁଛି ଆପଣ ତ ମୋତେ କମେଣ୍ଟ କରି କହିବେ। ତ ଏଇଠି ବ୍ଲଗ୍ଟାକୁ ଏଇଠି ରଖୁଛି।